ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଆହୁରି 2 ଦିନ ଯାଏଁ ଶୀତ ଲହରି ଜାରି ରହିବ। ଆହୁରି 2 ଦିନ ଅସହ୍ୟ ଶୀତ ଅନୁଭୂତ ହେବ। ଓଡ଼ିଶାରେ କେତେକ ସ୍ଥାନରେ ତୁଷାରପାତ ହେବ ଏବଂ ବରଫ ପଡ଼ିବା ଭଳି ସ୍ଥିତି ହେବ। କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସହ ବରଫ ପଡ଼ିଛି। ଆଗକୁ ମଧ୍ୟ ତୁଷାରପାତ ସହ ଏହିଭଳି ସ୍ଥିତି ହୋଇପାରେ। ପ୍ରବଳ ଶୀତ ଲହରୀକୁ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 9 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର। ଏହି 9 ଜିଲ୍ଲାରେ ଅତି ଭୀଷଣ ଥଣ୍ଡା ବା ଅସହ୍ୟ ଥଣ୍ଡା ଅନୁଭୂତ ହେବ। ଓଡ଼ିଶାରେ ଆହୁରି 2 ଦିନ ଯାଏଁ ଶୀତ ଲହରୀ ଜାରି ରହିବ। ଓଡ଼ିଶାର ଶିମିଳିଗୁଡ଼ାରେ 3 ଡିଗ୍ରୀ ଖସିଲା ପାରଦ। 10 ଡିଗ୍ରୀ ତଳେ ଓଡ଼ିଶାର 16 ସହର ରହିଛି। ଝାରସୁଗୁଡ଼ାରେ ଅତି ପ୍ରବଳ ଥଣ୍ଡା, ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ଜାରି ରହିଥିବା ବେଳେ 13 ତାରିଖ ଯାଏଁ ପ୍ରବଳ ଶୀତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ପାରଦ 3 ଡିଗ୍ରୀ ଛୁଇଁବା ସହ 16 ସହରରେ ରାତି ତାପମାତ୍ରା 10 ଡିଗ୍ରୀ କିମ୍ବା ତା'ଠାରୁ କମ୍ ରେକର୍ଡ଼ କରାଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଶିମିଳିଗୁଡ଼ାଠାରେ ରେକର୍ଡ଼ ହୋଇଛି। ଏଠାରେ ପାରଦ 3.5 ଡିଗ୍ରୀ ଛୁଇଁଥିବା ବେଳେ ଜି ଉଦୟଗିରିରେ 4 ଡିଗ୍ରୀ, ଫୁଲବାଣୀରେ 5.2 ଡିଗ୍ରୀ, ଚିପିଲିମାରେ 6.1 ଡିଗ୍ରୀ, ରାଉରକେଲାରେ 6.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଭବାନୀପାଟଣାରେ 8 ଡିଗ୍ରୀ, କିରେଇରେ 8.1 ଡିଗ୍ରୀ, ନବରଙ୍ଗପୁରରେ 8.6 ଡିଗ୍ରୀ, କୋରାପୁଟ ଓ ବଲାଙ୍ଗୀରରେ 9.3 ଡିଗ୍ରୀ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ 9.6 ଡିଗ୍ରୀ ଏବଂ ସୋନପୁରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ସେହିପରି ଝାରସୁଗୁଡ଼ାଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରହିଥିବା ବେଳେ ସ୍ୱାଭାବିକ ତାପମାତ୍ରା ଠାରୁ -6.8 ଡିଗ୍ରୀ କମ୍ ରହିଥିଲା। ଫଳରେ ଏହି ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥିଲା। ସେହିପରି ଅନୁଗୁଳଠାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେବା ସହିତ ପ୍ରବଳ ଥଣ୍ଡା ଲାଗି ରହିଥିଲା। ଏଠାରେ ସ୍ୱାଭାବିକ ତାପମାତ୍ରା ଠାରୁ -6.2 ଡିଗ୍ରୀ ତାପମାତ୍ରା କମ୍ ରହିଥିଲା। ରାଉରକେଲା ଏବଂ କୋରାପୁଟରେ ଘନ କୁହୁଡ଼ି ଦେଖାଦେଇଥିବାରୁ ଯାତାୟାତରେ ବାଧା ଉପୁଜିଥିଲା। ସେହିପରି ଫୁଲବାଣୀ, ଭବାନୀପାଟଣା ଏବଂ ଚାନ୍ଦବାଲିରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। 13 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କୋରାପୁଟରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 13 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅପରପକ୍ଷେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ତଳମୁହାଁ ହେବାରେ ଲାଗିଛି। ଡିସେମ୍ବର 5ରେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ଼ କରାଯାଇଥିବା ବେଳେ 6 ତାରିଖରେ 13 ଡିଗ୍ରୀ, 7ରେ 11.9 ଡିଗ୍ରୀ, 8 ତାରିଖରେ 12.1 ଡିଗ୍ରୀ, 9 ତାରିଖରେ 13.7 ଡିଗ୍ରୀ, 10 ତାରିଖରେ 13 ଡିଗ୍ରୀ, 11 ତାରିଖରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। କଟକରେ ମଧ୍ୟ ତାପମାତ୍ରା ହ୍ରାସ ପାଇଥିବା ବେଳେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ଅପରପକ୍ଷେ ଆଗାମୀ 2 ଦିନ ପାଇଁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ଭଦ୍ରକ ଏବଂ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ଦେଖାଦେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି 9 ଜିଲ୍ଲାରେ ଅତି ଭୀଷଣ ଥଣ୍ଡା ଅନୁଭୂତ ହେବ। କନ୍ଧମାଳ ଜିଲ୍ଲାରେ ଲଗାତାର ଭାବେ ଅଧିକ ଶୀତ ଲାଗି ରହିଥିବା ବେଳେ ଏହି ଜିଲ୍ଲାର ପାହାଡ଼ ତଳିଆ ଅଞ୍ଚଳରେ ଆହୁରି ଅଧିକ ଥଣ୍ଡା ଅନୁଭୂତ ହେଉଛି। ବିଗତ 5 ଦିନ ହେବ 5 ଡିଗ୍ରୀ ତଳେ ତାପମାତ୍ରା ରହିଛି। ପ୍ରବଳ ଶୀତ, ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ବିଶେଷ କରି ଘନ କୁହୁଡ଼ି ଯୋଗୁଁ କଳିଙ୍ଗା ଘାଟି ସହ ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ଅସୁବିଧା ହେଉଛି। ପ୍ରବଳ ଶୀତ ଜାଡ଼ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସନ୍ଧ୍ୟା ହେଲେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ସାହାରା ନେଉଛନ୍ତି। କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ହଠାତ୍ ବଢ଼ିଯାଇଛି। ସକାଳ ଓ ଅପରାହ୍ନରେ ଶୀତବସ୍ତ୍ର ନ ପିନ୍ଧିଲେ ବାହାରକୁ ବାହାରି ହେବ ନାହିଁ। ଗୁରୁବାର ଭୋରରେ ଫୁଲବାଣୀରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସହରଠାରୁ ଅଳ୍ପ ଦୂର ସାର୍ତାଗୁଡ଼ା ଗ୍ରାମର ଅଧିକାଂଶ ସ୍ଥାନରେ ତୁଷାରପାତ ହୋଇଥିଲା। ଗ୍ରାମର ଶିବ ମହାନ୍ତିଙ୍କ ଖଳାରେ ଧାନରେ ଘୋଡ଼ା ଯାଇଥିବା ପାଲ ଉପରେ ପ୍ରବଳ ତୁଷାରପାତ ହୋଇ ବରଫ ଆସ୍ତରଣ ହୋଇଥିଲା। ଏହାକୁ ନିକଟବର୍ତ୍ତୀ ଗ୍ରାମବାସୀ ଓ ସହରର ଲୋକେ ମଧ୍ୟ ଦେଖିବାକୁ ଆସିଥିଲେ। ଦେଖନ୍ତୁ, ଧାନରେ ଘୋଡ଼ା ଯାଇଥିବା ପାଲ ଉପରେ ପ୍ରବଳ ତୁଷାରପାତ ହୋଇ ବରଫ ଆସ୍ତରଣ କିଭଳି ରହିଛି। ଚଳିତ ବର୍ଷ ଶୀତରେ ପ୍ରଥମ ଥର ପାଇଁ ତୁଷାରପାତ ହୋଇ ବରଫ ଜମିଥିବାରୁ ଆଗକୁ ପର୍ଯ୍ୟଟକମାନଙ୍କ ଆଗମନ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ସେହିପରି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଶୀତ କନ୍ଧମାଳର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବୟସ୍କଙ୍କ ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି। ଗାଡ଼ି ଚଳାଇଲେ ମୁହଁ, ହାତ, ପାଦ କାଲୁଆ ମାରିଯାଉଛି। ଶୀତ ଆହୁରି ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଶୀତ ସାଙ୍ଗକୁ କୁହୁଡ଼ି ପରିସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ସକାଳ 8ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ସେପଟେ ପ୍ରାତଃଭ୍ରମଣକାରୀ ଶୀତର ଅଧିକ ମଜା ନେଉଛନ୍ତି। ଅପରାହ୍ନ 3ଟାରୁ ତାପମାତ୍ରା କମି ଭୋର ପର୍ଯ୍ୟନ୍ତ ରହୁଛି। କନ୍ଧମାଳ ଭଳି ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଆଗାମୀ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ସେଥିପାଇଁ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ଲାଗି ମଧ୍ୟ କୌଣସି ଚେତାବନୀ ନାହିଁ। ଏବେ ତାପମାତ୍ରା ତାଲିକା ଦେଖାଉଛୁ। ଦେଖନ୍ତୁ ତାଲିକା, କେଉଁଠି କେତେ ତାପମାତ୍ରା ଥିଲା। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ।